ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାଶୟା, ଆମ ରାଜ୍ୟର ରାଜ୍ୟପାଳ ଆଦରଣୀୟ ଡକ୍ଟର ହରିବାବୁ ମହାଶୟ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀ ମୋହନ ଚରଣ ମାଝୀ ମହାଶୟ, ଆମ ରାଜ୍ୟର ଭାଷା, ସାହିତ୍ୟ, ସଂସ୍କୃତି, ଯୁବ ବ୍ୟାପାର, ଖେଳ ତଥା ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଆଦରଣୀୟ ସୂର୍ଯ୍ୟବଂଶୀ ସୁରଜ ମହାଶୟ, କଟକର ଲୋକପ୍ରିୟ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ମହାଶୟ, ଆମ ଦେଶର ପ୍ରତିଷ୍ଠିତ ସାହିତ୍ୟିକା, ଆମ ରାଜ୍ୟର ଗୌରବ, ଆମ ସମସ୍ତଙ୍କର ଶ୍ରଦ୍ଧାର ପାତ୍ର ଆଦରଣୀୟ ଜ୍ଞାନପୀଠ ବିଜୟିନୀ ଆଦରଣୀୟ ଶ୍ରୀମତୀ ପ୍ରତିଭା ରାୟ ମହାଶୟା, ଇଏ ସଂସ୍ଥାର ସାହିତ୍ୟ ସଂସଦର ସଭାପତି ଡକ୍ଟର ପ୍ରଭାକର ସ୍ୱାଇଁ ମହାଶୟ, ଏ ସଂସ୍ଥାର ପରାମର୍ଶଦାତା ଆମ ରାଜ୍ୟର ବରିଷ୍ଠ ନାଗରିକ ଶ୍ରୀ ସହଦେବ ସାହୁ ମହାଶୟ, ସମ୍ପାଦକ ଡକ୍ଟର ନିରଞ୍ଜନ ତ୍ରିପାଠୀ ତଥା ଆଜି ଯାହାଙ୍କୁ ସମ୍ମାନରେ, ଶାରଳା ସମ୍ମାନରେ ସମ୍ମାନିତ କରାଗଲା, ଓଡ଼ିଶାର ଅନ୍ୟତମ ସାହିତ୍ୟିକ ମୋର ବଡ଼ ଭାଇ ଆଦରଣୀୟ ବିଜୟ ନାୟକ ମହାଶୟ, ଏଠି ଉପସ୍ଥିତ ଥିବା ସମସ୍ତ ସମ୍ମାନନୀୟ ସୁଧୀବୃନ୍ଦ, ମାତୃଶକ୍ତି, ଯୁବକ ସାଥୀମାନେ ତଥା ସାମ୍ବାଦିକ ବନ୍ଧୁଗଣ, ମୁଁ ସର୍ବପ୍ରଥମେ ଶାରଳା ସାହିତ୍ୟ ସଂସଦ ପାଖରେ ନିଜର କୃତଜ୍ଞତା ଜ୍ଞାପନ କରୁଛି, ବ୍ୟକ୍ତିଗତ କୃତଜ୍ଞତା ଜ୍ଞାପନ କରୁଛି ତଥା ପରମ ଆଦରଣୀୟ ରାଷ୍ଟ୍ରପତିଙ୍କୁ ବି କୃତଜ୍ଞତା ଜ୍ଞାପନ କରୁଛି। ସେ ସମୟ ବାହାର କରିକି ଆମ ରାଜ୍ୟର ପ୍ରତିଷ୍ଠିତ ସାହିତ୍ୟ ସଭା ଶାରଳା ସାହିତ୍ୟ ସଂସଦର ଏହି ଉତ୍ସବରେ, ଏ ଉତ୍ସବର ଅବସର ଆଦି କବି ଶାରଳା ଦାସଙ୍କର 600ତମ ଜନ୍ମ ଜୟନ୍ତୀର ଏ ସମାରୋହର ଅବସର, ଏଇଭଳିଆ ଏକ ସାରସ୍ୱତ ସାହିତ୍ୟ ସଭାରେ ଆଦରଣୀୟ ରାଷ୍ଟ୍ରପତି ଆମର ଓଡ଼ିଆ ଲୋକଙ୍କର ଆଜିର ରାଷ୍ଟ୍ରପତି ମହୋଦୟଙ୍କ ଉପରେ ଟିକେ ଅଧିକ ଅଧିକାର ଓଡ଼ିଆ ଭାବେ, କିନ୍ତୁ ଭାରତର ରାଷ୍ଟ୍ରପତି ଭାବେ ତାଙ୍କର ଗରିମାମୟ ଉପସ୍ଥିତି ଆମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଆଉ ଶାରଳା ଦାସଙ୍କ ପ୍ରତି ସଠିକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ବୋଲି ମୋର ଅନୁମାନ। ମୁଁ ତାଙ୍କୁ ବି ଏ ଅବସରରେ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ମୋ ଜୀବନରେ କେବେ ନିର୍ବାଚନ ଜିତିବା ଛାଡ଼ିକି ଅନ୍ୟ କୌଣସି ସାର୍ଟିଫିକେଟ୍ ମୁଁ ନେଇନି। ମୋ ପାଇଁ ଏକ ଅତ୍ୟନ୍ତ ଭାବାବେଗର ବିଷୟ। ମୁଁ ଜାଣିନି ଯେଉଁମାନଙ୍କ ନାଁ ମୁଁ ଏଠି ଦେଖୁଛି ଶାରଳା ସାହିତ୍ୟ ସଂସଦ ତରଫରୁ ଏ କଳିଙ୍ଗ ରତ୍ନ, ଏ ଶବ୍ଦ କହିବାର ସାହସ ମୋ ପାଖରେ ନାହିଁ। ଇଏ ସମ୍ମାନରେ ଯେଉଁମାନେ ଆଗରୁ ସମ୍ମାନିତ ହେଇଛନ୍ତି, ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ଆମର ଲୋକସଭାର ପୂର୍ବତନ ବାଚସ୍ପତି ଆଦରଣୀୟ ବାଚସ୍ପତି ଶ୍ରୀ ରବି ରାୟ, ଜଷ୍ଟିସ୍ ଅରିଜିତ ପସାୟନ, ପଦ୍ମଭୂଷଣ ରମାକାନ୍ତ ରଥ, ପଦ୍ମବିଭୂଷଣ ସୀତାକାନ୍ତ ମହାପାତ୍ର, ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକ, ଜ୍ଞାନପୀଠ ବିଜୟିନୀ ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ, ଆମ ସମସ୍ତଙ୍କର ଗୌରବ ପୂର୍ବତନ ରାଜ୍ୟପାଳ, ବରିଷ୍ଠ ରାଜନେତା ଆଦରଣୀୟ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ। ମୁଁ ଜାଣିନି ମୁଁ ଏହି ଶ୍ରେଣୀର ନାଁ ନା ନାହିଁ। ମୋତେ ବ୍ୟକ୍ତିଗତ ଭାବେ ଲାଗୁଛି ମୁଁ ଏହି ଶ୍ରେଣୀ ଯେଉଁମାନଙ୍କ ନାଁ ମୁଁ ଏଠି ପଢ଼ିଲି ଆଉ ପଢ଼ିବାର ସାହସ ମୋର ହେଲା, ମୋତେ ବ୍ୟକ୍ତିଗତ ଭାବେ ଲାଗୁଛି ବୋଧ ହୁଏ ମୋର ଅକିଞ୍ଚନ ଇଏ ଦକ୍ଷତା ନାହିଁ କିମ୍ବା ଏ ଉଚ୍ଚତା ନାହିଁ, ଏହି ଶ୍ରେଣୀରେ ମୋର ନିଜ ନାଁକୁ ପଢ଼ିବାର ୟା କହିବାର ସାହସ ବି ମୋ ପାଖରେ ନାହିଁ। ତାପରେ ବି ମୋତେ ଆପଣମାନେ ଏ ଆଦର ଦେଇଥିବାରୁ, ଏ ସମ୍ମାନ ଦେଇଥିବାରୁ, ଇଏ ଭଲ ପାଇବାର ଉପହାର ଦେଇଥିବାରୁ ମୁଁ ନିଶ୍ଚିତ ଭାବେ ୟାକୁ ମଥା ପାତିକି ସ୍ୱୀକାର କରୁଛି। ମହାପ୍ରଭୁଙ୍କର ଆଶୀର୍ବାଦ ଭାବିକି ଏଇଟା ମୁଁ ଆଦିକବି ଶାରଳା ଦାସଙ୍କର ମୁଁ ଅନୁଯାୟୀ। ସଂଯୋଗ ଦେଖନ୍ତୁ, ଏବେ ମୁଁ ଭାରତବର୍ଷର ଶିକ୍ଷା ବିଭାଗର ଦାୟିତ୍ୱ ଅଛି। ମୁଁ ଆଜି ଆସିଲା ବେଳେ ଆମର ଓଡ଼ିଶାର ଯୁବ ମନ୍ତ୍ରୀଙ୍କୁ ପଚାରୁଥିଲି, ଆଦରଣୀୟ ଶ୍ରୀ ସୁରଜ, ଆମେ ସମସ୍ତେ ଓଡ଼ିଆ ଲୋକମାନେ ଏଇଠି ମୁଁ ଦେଖୁଛି, ବୋଧେ ଓଡ଼ିଶା ସାହିତ୍ୟ ଜଗତର ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱମାନଙ୍କୁ ମୁଁ ଏଠି ଦେଖୁଛି। ଏଇଠି ଆଦରଣୀୟ ଦେବୀ ପ୍ରସନ୍ନ ପଟ୍ଟନାୟକ ଅଛନ୍ତି। ଏଭଳିଆ ବିଭୂତିମାନଙ୍କର ପ୍ରୟାସରେ, ନିରନ୍ତର ପ୍ରୟାସରେ ଆଜି ଓଡ଼ିଆ ଭାଷା ଭାରତରେ ଏକ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଛି। ସୁନ୍ଦର ସେ କ୍ରିୟାନ୍ୱୟନ ବିଭାଗ ବି ମୋ ପାଖରେ ଅଛି। ଶିକ୍ଷା ବିଭାଗରେ ଇଏ କ୍ଲାସିକାଲ ଲାଙ୍ଗୁଏଜ ବିଷୟ ଗୁଡ଼ିକ ଅଛି। ଏହି ବର୍ଷ ରାଷ୍ଟ୍ରୀୟ ଶିକ୍ଷା ନୀତିରେ ଉଲ୍ଲେଖ କରାଯାଇଛି, ମାନେ 2020ର ଶିକ୍ଷାନୀତିରେ ଉଲ୍ଲେଖ କରାଯାଇଛି ଯେ ଭାରତର ସବୁ ଭାଷାକୁ, ମାତୃଭାଷାକୁ ରାଷ୍ଟ୍ରୀୟ ଭାଷା ବୋଲି ଆମେ ଗଣିବା। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାର ବାର ଏ କଥାକୁ ବିଗତ 5 ବର୍ଷରେ କହୁଛନ୍ତି, ଭାରତର ସବୁ ମାତୃଭାଷା ରାଷ୍ଟ୍ରୀୟ ଭାଷା, ଆଉ ମାତୃଭାଷାରେ ହିଁ ପ୍ରାରମ୍ଭିକ ପଢ଼େଇବାର ବ୍ୟବସ୍ଥା କରିବାର ଆବଶ୍ୟକତା। ଏହି ବର୍ଷ ମୋ ଦାୟିତ୍ୱରେ ଥିବା CBSEକୁ ମୁଁ ପରାମର୍ଶ ଦେଲି, ସେମାନେ ତାକୁ ନୀତିରେ ବି ପରିଣତ କଲେ। ଦେଶରେ ସ୍ୱାଧୀନତା ପରେ ପ୍ରଥମ ଥର CBSE ତାଙ୍କ ସ୍କୁଲ ଗୁଡ଼ିକରେ 1ରୁ 5 ପର୍ଯ୍ୟନ୍ତ ପଢ଼େଇବାର ବିଷୟ, ଅନେକ CBSE ସ୍କୁଲରେ ଆଜି ବି ଓଡ଼ିଶାରେ ଓଡ଼ିଆ ପଢ଼ାଯାଉଛି। ଏଇଟା ବିଷୟ ନାହିଁ, ଓଡ଼ିଆରେ ହିଁ ପଢ଼ା ହେବା ମିଡ଼ିୟମ ଅଫ୍ ଇନଷ୍ଟ୍ରକ୍ସନ। ମୂଳ ଆହ୍ୱାନଟା ହେଲା ବିଷୟ କରିକି ପଢ଼ିବା ଅଲଗା ବିଷୟ। ଭାରତର ବ୍ୟବସ୍ଥାରେ ଆଜି ତ୍ରିଭାଷୀ ଅଛି, ଦ୍ୱିଭାଷୀ ଅଛି। ଓଡ଼ିଆକୁ ବିଷୟ କରିକି ପଢ଼ିବାଟା ଯେତିକି ମହତ୍ୱପୂର୍ଣ୍ଣ, ତାଠୁ ଅଧିକା ମହତ୍ୱପୂର୍ଣ୍ଣ 1ରୁ 5 ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ପଢ଼ିବା। ମୋର ସୌଭାଗ୍ୟ, ବୋଧ ହୁଏ ଶାରଳା ସାହିତ୍ୟ ସଂସଦର ବନ୍ଧୁମାନେ ମୋତେ ସମ୍ମାନିତ କଲେ ନାହିଁ, ଏଥରର ରାଷ୍ଟ୍ରୀୟ ଶିକ୍ଷାନୀତିକୁ ସମ୍ମାନ କଲେ। ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦାର୍ଶନିକ ତତ୍ତ୍ୱକୁ ସମ୍ମାନିତ କଲେ। ମୁଁ ବି ମରା ମରା କହୁ କହୁ ରାମର ଭକ୍ତ ହେଇଯିବି, ରାମ ଭକ୍ତ ହେଇଯାଇଛି। ଏ ସୌଭାଗ୍ୟ ଆପଣମାନେ ମୋତେ ଦେଲେ। ବନ୍ଧୁଗଣ, 600 ବର୍ଷ ପୂର୍ବେ ପଞ୍ଚଦଶ ଶତାବ୍ଦୀରେ ଆଦି କବି ଶାରଳା ଦାସ କେଉଁ ଅଞ୍ଚଳରେ ବସିକି ସାହିତ୍ୟ ସୃଜନ କଲେ? ଆମେ ଆଦରଣୀୟ ଶ୍ରୀ ମହତାବଙ୍କ ସାଙ୍ଗରେ ଥରେ ଆମେ ଭିଏତନାମ ଯାଇଥିଲୁ। ମହତାବଜୀ ଜ୍ଞାନୀ ଗୁଣୀ ଲୋକ, ମୋତେ ସାଙ୍ଗରେ ଆମେ ରାତିରେ ସେଠିକାର ସ୍ଥାନୀୟ ବଜାରରେ ବୁଲିଲା ବେଳେ ଗୋଟିଏ ଜାଗାରେ ଅଟକିକି ଆମେ ଦେଖିଲୁ, ଆମର ଓଡ଼ିଶାରେ ଏ ଅଞ୍ଚଳରେ ମିଳୁଥିବା ଯେଉଁ ଢାଳ ଅଛି, ଯେଉଁ ତମ୍ବା ପାତ୍ର ଅଛି, ସେଭଳିଆ ଗୋଟେ ପାତ୍ରର ଆକର୍ଷଣରେ ଆମେ ଦୁଇ ଜଣ ଯାକ ସେ ଦୋକାନରେ ଠିଆ ହେଲୁ। ମୁଁ ଅକିଞ୍ଚନ ସାମାନ୍ୟ ଜ୍ଞାନୀ ଲୋକ ଥିଲି। ମୁଁ ତାହେଲେ ଢାଳଟା ଆମ ଭଳିଆ ତ ଦେଖାଯାଉଛି, ମୁଁ ଭାବୁଥିଲି। ମହତାବ ମହାଶୟ ପଚାରିଲେ, ଏ ଢାଳଟା କ'ଣ? ସିଏ ଦୋକାନୀ ତାଙ୍କୁ କହିଲା, ଏଇଟା କଣ୍ଟିଲୋ ପଟ। କଣ୍ଟିଲୋର କହିଲା, ମୁଁ ସରଳରେ କହିଦେଉଛି। ସେ ତାକୁ ବଡ଼ ତାଙ୍କ ସ୍ଥାନୀୟ ଭାଷା ଅନୁସାରେ, ଭିଏତନାମ ଭାଷା ଅନୁସାରେ, ମାନେ ପାଖାପାଖି ମ୍ୟାଣ୍ଡ୍ରିନ୍ର ଆଖପାଖ ସବୁ ଭାଷା କହୁଥିଲେ, ଚାଇନିଜ ଭାଷାର ପାଖାପାଖି ସେ ଉଚ୍ଚାରଣ, ସେ କହିଲା ଏଟା କଣ୍ଟିଲୋ ପୋର୍ଟ। କିଛି ସମୟ ପରେ ବିଚକ୍ଷଣ ଶ୍ରୀ ମହତାବ ମୋତେ କହିଲେ, ବୁଝିଲ ତମେ କିଏ? ତମେ ଏଇଟା କ'ଣ କହୁଛି ସେ ବୁଝିଲ କି? ମୁଁ କହିଲେ, ମୁଁ ଆଜ୍ଞା ବୁଝିପାରୁନି। ସେ କହିଲେ, ଏଇଟା କଣ୍ଟିଲୋରୁ ଆସିଥିବା ଢାଳ, ଇଏ ପ୍ରମାଣିତ କରୁଛି ଓଡ଼ିଶାର ନୌ ବାଣିଜ୍ୟର ସମ୍ପର୍କ କେତେ ପୁରୁଣା। ସେଇ ଅଞ୍ଚଳରୁ 600 ବର୍ଷ ପୂର୍ବେ, 600 ବର୍ଷ ପୂର୍ବେ ଆଦି କବି ଶାରଳା ଦାସ ପ୍ରଥମ ସଂସ୍କୃତରୁ ଛାଡ଼ିକି ପ୍ରଥମ ଭାରତୀୟ ଭାଷା ମାନେ ଓଡ଼ିଆ ଭାଷାରେ, ଓଡ଼ିଆ ଭାଷାର ସମୃଦ୍ଧ ସେତେବେଳେ ହେଇସାରିଥିଲା। ଆଜିର ଯେଉଁ ଗୋଲିଆ ଗୋଲିଆ ଅକ୍ଷରର ରୂପ ନେଇଛି, ଏଇଟା ବୈଦେଶୀ ପଟ୍ଟନାୟକ ତାକୁ ଠିକ୍ସେ ବୁଝେଇ ପାରିବେ। କଳିଙ୍ଗ ଯୁଦ୍ଧ ବେଳେ ଏଇଭଳିଆ ଶବ୍ଦର ଅକ୍ଷର ନଥିଲା, ଯଦିଓ ପ୍ରାକୃତ ଭାଷା ଆମର ପ୍ରଚଳନ ହେଇସାରିଥିଲା। ସେ ସମୟରେ ବୌଦ୍ଧମାନଙ୍କର କଥାବାର୍ତ୍ତାର ଭାଷା ଥିଲା ପ୍ରାକୃତ। ଆମେ ଓଡ଼ିଆ ଭାଷାର ପ୍ରାରମ୍ଭ କିଛି ଅଂଶ ପ୍ରାକୃତରୁ ଆମର ଆସିଛି। ସଂସ୍କୃତ, ପ୍ରାକୃତ, ତାପରେ ଓଡ଼ିଆ। ଆମେ କଳିଙ୍ଗ ଯୁଦ୍ଧ ଉପରାନ୍ତ ଖାରବେଳଙ୍କ ଦିଗ୍ବିଜୟ ସାମ୍ରାଜ୍ୟର ଭାଷା କ'ଣ ଥିବ, ପରବର୍ତ୍ତୀ ଅବସ୍ଥାରେ କପିଳେନ୍ଦ୍ର ଦେବଙ୍କର ଭାଷା କ'ଣ ଥିବ, ମୁକୁନ୍ଦ ଦେବଙ୍କର ଭାଷା କ'ଣ ଥିବ, ମୁକୁନ୍ଦ ଦେବଙ୍କ ଭାଷା ରାଜତ୍ୱ ସମୟରେ ଓଡ଼ିଶାରେ 100ରୁ 100% ସାକ୍ଷରତା ଥିଲା। ଯେତେବେଳେ ସେଇ ଯେଉଁ ଜନସଂଖ୍ୟା ଥିଲା, ସେ ଜନସଂଖ୍ୟା 100ରୁ 100 ସାକ୍ଷର ଥିଲା। ପରବର୍ତ୍ତୀ ଅବସ୍ଥାରେ ଆମେ ବ୍ରିଟିଶ ରାଜ ରହିଲେ, ମ୍ୟାକଲେ ବ୍ୟବସ୍ଥାର ଷଡ଼ଯନ୍ତ୍ରର ଶିକାର ହେଲେ। ଆଜି ଆଉ ଥରେ ଆମେ ଏକବିଂଶ ଶତାବ୍ଦୀରେ ଏକାଠି ଆମେ ହେଇଛନ୍ତି, ନୂଆ ଓଡ଼ିଶା ତିଆରି କରିବା, ନୂଆ ଭାରତ ତିଆରି କରିବା। ୟା ସମ୍ପର୍କରେ ଇଏ ସାରଳା।